ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଆଉ କମେଣ୍ଟ କରି ମତାମତ ଦେବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା ଆଜି ସବୁ ଦିନମାନ ଯାକ ପ୍ରୋଗ୍ରାମ୍ କ'ଣ ଅଛି ଆଉ କ'ଣ କେମିତି କ'ଣ ହେଉଛି। ଚାଲନ୍ତୁ କଣ୍ଟିନ୍ୟୁ କରିବା। ସକାଳୁ କ'ଣ ଖାଇବା ଚାଲିଛି?
ଏଇ ଚାଉଳ ଗ୍ରାଇଣ୍ଡର ହେଇଥିଲା, ଉଷୁନା ଚାଉଳ ଗ୍ରାଇଣ୍ଡର ହେଇ ପିଠା ହେଲା, ତାପରେ ଆଳୁ କଦଳୀ ଭଜା ହେଲା, ପିଆଜ, କଞ୍ଚା ଲଙ୍କା, ପଖାଳ।
ସେ ଗୋଟେ ନିଶ୍ୱାସରେ ପୁରା ଖାଇ।
ଚାଉଳ ଗ୍ରାଇଣ୍ଡର ହେଲା ମାତ୍ର ସେ ଶୁଖୁଆ ପଖାଳ ସବୁ କହିଦେଲା ଏକାଥରେ।
ଶୁଖୁଆ କୋଉଠି କାହିଁ କହିଛନ୍ତି? କଦଳୀ ଆଳୁ ଭଜା ବା କହିଲେ, ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କି ପିଠା ହେଲା?
ଗଇଁଠାଳି ପିଠା।
ଗଇଁଠାଳି ପିଠା, ତାପରେ ପଖାଳ, କଦଳୀ ଆଳୁ ଭଜା। ଯିଏ ଯାହା ଖୁସି, ଯିଏ ଖାଇପାରିବେ ଯାହା।
ଆଜି ରୁଟି ହେଇନି, ଅଟା ସରିଯାଇଛି, ସଞ୍ଜକୁ ଅଟା ଆଣି ଯାଇକି ହବ।
5 କିଲୋ ଅଟା ସରିଗଲା ନା? କେତେ ରୁଟି ଖାଇବ କିଲୋ? 5 କିଲୋ ଅଟା ସରିଗଲା।
ଆଉ 5 କିଲୋଟାରେ ଆଉ କେତେ ରହୁଛି କି ରୁଟି? ଆଉ ତାର 5 ଜଣ ଖାଇନା କେତେ ଦିନ ଯିବ ସେ? ମାସେ ମାନେ ବର୍ଷା ଖଣ୍ଡ ଯାଇଥାନ୍ତା ବୋଧେ ନା କ'ଣ?
5 କିଲୋ ଅଟାରେ ସିନା ପ୍ୟାକେଟଟା ଦେଇଛି, ଏଟା କ'ଣ ରହୁଛି ନା ପୁରା 5 କିଲୋ?
5 କିଲୋ ରହୁଛି ନା?
ହଁ, 5 କିଲୋ ରହୁନି।
ମାପିଥିଲି ନା।
କଣ ରହୁଛି?
ଏଟା 5 କିଲୋ ରହୁଛି ପୁରା।
5 କିଲୋ ରହୁଛି।
ତାପରେ 2 ଟାଇମ୍ ରୁଟି ହେଉଛି ନା, ସେ ଆଉ ସରିବନି ନା, ସକାଳ ରାତି।
ଜଣେ ସିନା ଖାଇନେ ହୁଅନ୍ତା।
ହୁଁ, ସମସ୍ତେ ଖାଇବେ ଆଉ।
ସବୁ ତ ପେସେଣ୍ଟ।
ସବୁ ତ ପେସେଣ୍ଟ, କିଏ ଖାଇବ ଆଉ?
ମେସିନ୍, ବିଷ ମେସିନ୍, ବିଷ। ଏବେ ବିଲରେ ବିଷ ପକାଇବ। ଯେ ଯୋଉ ଖରା ହେଉଛି, ପ୍ରବଳ ଖରା ହେଉଛି। କ'ଣ ବାଗଉଛି ଏଠି? ଛତୁ, ନାଡ଼ି ଛତୁ। ୟା ଆଜି ଅଦିନିଆ ଜିନିଷ କୋଉଠି ମିଳିଛି? ବଣରୁ।
ଆମର ବଣର ପାଖଟା।
ଏ ମିଳେନି, ବଣରେ ବି ମିଳେନି। ଏ ବାଡ଼ିରେ ପା ହୁଏ, ଏଥର ବାଡ଼ିରେ ହେଇନା ବୋଧେ।
ହେଇଛି, ହବ ଗଛ କରିବା।
ବଣକୁ ଯାଇକି ଆଣିଲେ ନା ବାପା?
କିଣିକିନା ଆଣିଲେ।
କିଣିକି ଆଣିଲେ। ଇଏ ଛତୁ ବି ଲୋକଙ୍କର ଦିନ ଥିଲା, ଲୋକଙ୍କର ବାଡ଼ିରେ ଫୁଟୁଥିଲା, ଇଏ ବି ଆଜି କିଣିକି ଆଣିତେ ପଡ଼ୁଛି, ମିଳୁନାହିଁ ନା। ଏବେ ଆଉ ଛତୁ ଫତୁ ଏବେ ବହୁତ କମିଲାଣି। ଏଇ କୁଟା ଛତୁ ବି ଏଥର ଖାଇତେ ମିଳିଲାନି ନା? କୁଟା ଛତୁ ଆଗରୁ ଆରଥରକ ଢେର ଫୁଟିଥିଲା, ଏଥର କେବେ କୁଟା ଛତୁ ନାହିଁ।
କୁଟା ନେଇକି ଗଞ୍ଜି ପକେଇଲା।
ଏଥିରେ ପୋକ ବାହାରିଛି ନା ନାହିଁ? ଏକୁ କ'ଣ ହବ?
ହଳଦୀ ପାଣିରେ ପକେଇଦେ।
ହଳଦୀ ପାଣିଲ ଆଉ ମାନେ କ'ଣ ଯିବ, ଭଜା ଯିବ ନା କ'ଣ ହବ?
ହଁ, ୟାକୁ ଖାଲି ଭଜା ଯିବ। ଏ ଆଳୁ ଗାଜର ପକେଇ ଭାଜିବେ ଆଉ।
ଆଳୁ, ପିଆଜ ପଡ଼ିବ ନା? ପିଆଜ ଦେଇ ଭଜା ଯିବ। ଆଉ କ'ଣ ସବୁ କରିବ ନା ଅଧେ କରିବ ନା କ'ଣ କରିବ?
ଅଧା ଅଧା ରଖିଦବା ଆଉ।
ନାଡ଼ି ଗୁଡ଼ା କାହିଁକି ଅଲଗା ରଖିଲ? କାଟିବ ଅଲଗା?
ଭଜା ଯିବ।
ଓହୋ। ଏଇଆକୁ ହଳଦୀ ପାଣିରେ ପକେଇବା ନା ଆଣିବି ନା ହଳଦୀ ପାଣି କରି? ହଁ, ମୁଁ ଆଣୁଛି। ଗୋଡ଼ଟା ଉଠାନି ରେ, ଗୋଡ଼ଟା ଉଠା। ନିଅ, ପନିର ନିଅ, କାଟ। ଆଉ ଖାଲି କଦଳୀ ଆଳୁ ଝୋଳ ହେଇଛି, କଦଳୀ ଆଳୁ ଝୋଳ, ଛତୁ ଆଳୁ ଭଜା। ଏ କ'ଣ ମାନେ କାଢୁଛ କ'ଣ? ପୋକ ହେଇଛି?
ପୋକ ହେଇଛି।
ଓହୋ, କ'ଣ ହେଲା?
ଖରା।
ଖରା ଜୋର କରୁଛି, ସିଏ କହୁଛି ମଣିଷକୁ ମୁଁ ପୋଡ଼ିଦେବି, ଜାଳିଦେବି।
ଯାହା
ସାରୁ ଆନତେ।
ସାରୁ ଗଡ଼ିଆ ସାର, ପାଣି ସାର ଭର୍ତ୍ତି।
ସାର ସେଠି ଛାଇ ପଡିଛି ପରା।
ସାର।
ସାର ଆଣିତେ କହୁଥିଲା।
ସାର ପକେଇଦେବେ ଢିଅ ତଳେ, କେତେ ସାର କିଆ ନାଗିବ? ଛତା ମୁଣ୍ଡେଇ ଚାଲିଲା ନା, ସେ ଛତା ମୁଣ୍ଡେଇକି ଖାଲି ପକେଇଦବ, ସେ ତ ଛାଇ, ସେ ବିଲଟାକୁ ତ ଛାଇ।
ଛତା ମୁଣ୍ଡେଇ।
ହଁ।
ସାରଟା ନେବିନି, ଛତାଟା ନେବିନି।
ଡେଗିଚରେ କେତେ ସାର ନବ କି?
କେତେ ନେବି? 7-8 କିଲୋ ସାର ନେବି ନା କେତେ?
ହଁ, 8 କିଲୋ ହେଇ ଡେଗିଚ, ସେପଟେ ଡେଗିଚଟା ନେବ ନା ଯେ କାନ୍ଧରେ ବସେଇକି ତ ନେଇଯିବ।
ଏଇ ଖରା ଯାଇ ସାର ପକେଇବା ନା ବିଲରେ?
ଏଇ।
ନିଅନ୍ତୁ, ନହେଲେ ନାହିଁ। ସକାଳୁ ନେଇଯାଇଥାନ୍ତେ, ପକେଇ ଦେଇଥାନ୍ତେ ଯଦି ସାର ପକେଇବା କଥା।
ସକାଳୁ ବିଲ ଖୋଜିଦେବ ନା।
କାଟି ହଳଦୀ ପାଣିରେ କାଟି ରଖିଛୁ ନା କାଟିକି?
ହୁଁ।
ଆଉ ଏଇ ଯେଉଁ ଛତୁ ଆଳୁ ସବୁ ଏକା ସାଙ୍ଗରେ ପଡ଼ିଦେବି ନା ଆଗେ କ'ଣ ଆଳୁଟା?
ନା।
ଆଉ ଆଗେ ଆଳୁଟା ଭାଜିଦେମି, ତାପରେ ଛତୁଟା ପକେଇମି ପଛରେ।
ହଁ।
ଇଏ ଛତୁଟା କ'ଣ ଲାଗେ, ମିଠା ଲାଗେ ନା?
ହଁ, ଏଟା ମିଠା ଛତୁ ନା।
ଆଉ କୁଟା ଛତୁଟା ବି ଭଲ ଲାଗେ ଭାଜିଲେ। ଏଇ ବାଲି ଛତୁଟା ଯେଉଁ କ'ଣ କରନ୍ତି,
ସବୁ ଭଲ। ସବୁ ସେ ପତ୍ର, ସବୁ ଛତୁ ପତ୍ର ଗୁଡ଼ା ଯୋଉ ଭଲ ଲାଗେ।
ଏଇ ଯେଉଁ ଆମ୍ବୁଲ ଦେଇ କେଉଁ ଛତୁଟା କ'ଣ କରନ୍ତି?
ସେଟା ଅଲଗା ଛତୁ, ସେଟା ହଉଛି ପତଳା ଛତୁ, ରୁକୁଡ଼ି ଛତୁ।
ରୁକୁଡ଼ି।
ରୁକୁଡ଼ି ଛତୁ।
ହୁଁ।
ସେ ତାର ବାଛିକି କାଟିବ।
ସେଥିରେ କିଛି ନାହିଁ, ସେଟା କଢ଼ ନା ପୋକ ମୁକ କିଛି ନାହିଁ। ଏଇ ଫୁଟିଲା ଛତୁର ପୋକ ବାହାରିବ।
ଛତୁ ହଉଛି ଏ ଯୋଉ ଇଏ ଛତୁ କ'ଣ ଗୋଟେ ଭଲସେ ପୋକ ମୋକ ଦେଖିକି ତାକୁ ବାଗେଇଲେ ପଡ଼ିବ, ନ ଦେଖିଲେ ହବନି।
ଆଉ ନ ଦେଖିଲେ ତାକୁ ଭଲି ତାକୁ ବାଗେଇତେ ହବ ନା ଆଉ ତାକୁ ଯେରମ ବାରେ ସେରମ ଖାଇଦବ ନା କଣ? ତାକୁ ହାତର ତାକୁ ସବୁ ସଫା କରୁଛି ନା ଆଗେ ଆଗେ। ଏଇନା ତା ବିନ୍ଧାଡ଼ି ଦେଖିବୁ, ତା ପୋକ ଟିକେ ଟିକେ ସୁଧୁ ଆଖି ଦେଖାଯିବନି ସେ ପୋକ।
ଏକୁ ଖାଲି ଖାଇବାଟା ସହଜ, କିନ୍ତୁ ତାକୁ ବନେଇବା ବାଗେଇବା ତାକୁ ସିଏ ବହୁତ କଷ୍ଟ।
ଏତେ ଏ ଛତୁ ଏତେ ପରିଶ୍ରମ ନୁହେଁ, ଆକୁ ଆଉ କରିବୁନି ଆଉ କୋଉଟା ଖାଲିଟାରେ ଆପେ ପାଟିକି ଚାଲିଯିବ ନା।
ସବୁ ଜିନିଷ
ସବୁ ଜିନିଷ ତାକୁ ବାଗେଇନେ ଯାଇକି ଖାଇବୁ।
ହାତ ବଢ଼ିଆ ଖାଇଦେବେ।
କୋଉ ଜିନିଷଟା ଆଉ ଆପେ ପାଟିକି ଚାଲିଯିବ।
ଏଇ ଯୋଉ କୋଉଠି ଫୁଟେ ମାନେ ବାଉଁଶ ବୁଦାରେ, ହଁ ନା?
ହୁଁ।
ବାଉଁଶ ବୁଦା ଆଉ ହଉଛି ବାଲି ଛତୁଟା, କିନ୍ତୁ ଏଇ ଯୋଉ ଇଏରେ ଫୁଟେ, ଏଇ ଯୋଉ କଡ଼ କଡ଼
ଆମର ଏଇ ଫୁଟିଥିଲା ପରା ଏଇ ଘର ଚାରିକଡ଼ ସବୁ।
ବାଲି ଛତୁଟା।
ହୁଁ।
ଏଇଥର କାହିଁ ଫୁଟି ନାହିଁ ତ?
ଏଡ଼େ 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 ସବୁ ଫୁଟିଥିଲା। ହଁ, ଏଇଥର ଫୁଟିଥିଲା, ତମେ ଆସିବା କଥା।
ଏଇଥର ଫୁଟିଥିଲା। କହିଦେବି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଟିକେ କହିଦିଅନ୍ତୁ ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ। ଯଦି ଭଲ ଲାଗିବ ଭିଡ଼ିଓଟି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆମର ଛତୁ ବାଗା ହେଉଛି, ଆମର ଯେକୌଣସି ଜିନିଷ କରାହେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରି, ସବସ୍କ୍ରାଇବ୍ କରି,
ହଁ, ସେୟାର କରିବେ।
ସେୟାର କରିବେ,
ଆଉ ଭଲ କମେଣ୍ଟ ଦେବେ। ଆଉ
କମେଣ୍ଟ ଦେବେ ଯଦି ଭଲ ଲାଗିଥିବ।
ଦେଲେ ଖରାପ କମେଣ୍ଟ କେହି ଦେବେନି, ଯାହା କରୁଛନ୍ତି ପଛେ ଖରାପ ହେଲେ ଜଣେଇବେ ଆମକୁ ଏଇଟା ଖରାପ ଅଛି, ଆମେ ନେକ୍ସଟ ଟାଇମ୍ ଭଲ କରିବୁ, କିନ୍ତୁ ଖରାପ କମେଣ୍ଟ ଦୟାକରି କେହି ଦେବେନି।
ଆମେ ବଦଳେଇ ଦେବୁ, ବଦଳେଇ ଦେବୁ ସେଇଟା ଦେଖିବେ।
ଆମ ଘରେ ଯାହା କିଛି ବି ଜିନିଷ ହେଉଛି ଆମେ ତାକୁ ମାନେ କିଛି ମାତ୍ରାରେ ସେୟାର କରୁଛୁ। ତାପରେ ଯଦି କିଛି ଭଲ ଲାଗିବନି ତାହେଲେ ସେଇଟା ଆମ କମେଣ୍ଟ ମାଧ୍ୟମରେ ଜଣେଇବ, ଆମେ ତାକୁ ସଂଶୋଧନ କରିବୁ, କିନ୍ତୁ ଖରାପ କମେଣ୍ଟ ଦୟାକରି କେହି ବି ଦେବେନି।
ଏତିକି କହି ରହୁଛି। ଜୟ ଜଗନ୍ନାଥ।
ସଇଲାଣି ନା?
ଆଜ୍ଞା,
ହଁ, ସରିଗଲା।
ଛତୁ ବାଗା ସରିଗଲା, ଏବେ ଖାଲି ଭଜା ହବ।
ଆଉ କେତେ କେତେ ଘଣ୍ଟା ଲାଗିବ?
ହଁ, ସରିଗଲା, ସେ ସେତିକି ରହିବ।
ଏବେ ସରିଗଲା, ଏତିକି ରଖାଯିବ, ଏତିକି କାଲି ପାଇଁ ରହିବ।
ଏବେ ସରିଗଲା, ଆଉ ବାଗା ଯିବନି।
ଛତୁର ଆଗରୁ ବାଡ଼ି ଘାଟରେ ସବୁବେଳେ ପାଇଁ ମିଳୁଥିଲା, ଏବେ କିନ୍ତୁ ଛତୁ ଆଭେଲେବଲ୍ ନାହିଁ ସବୁଆଡ଼େ।
ଏବେ ଫୁଟିବ କେଦିନ ଫୁଟିବ ନ ଫୁଟିବ ସେ ପଛ କଥା। ଆସି ଯେତେବେଳେ ଦିଟା ଖାଇକି ଦିଟା ରଖିଦେବା।
ପାଠ କଥା
ଆମେ ଚାରିଜଣ ଲୋକ ତ ଅଧିକା ହବ ଆମକୁ।
ହେଉଛି ବୋଲି ମା ସବୁ ଶୁଖେଇ ଦେଇଛନ୍ତି ନଡ଼ିଆ ବାହୁଙ୍ଗା, ଜାଳ ହବ ବୋଲି। ଚୁଲିରେ ପାଣି ଉଠୁଛି ନା, ସେଥିପାଇଁ ଜାଳ ହବ ବୋଲି। ଇଏ କ'ଣ?
ଗୋଟା କାଦ ହେଇଗଲାଣି।
ଇଏ କ'ଣ?
ଆଉ
କ'ଣ ଇଏ ପୁଣି ନୂଆ ସଦସ୍ୟ କୋଉଦିନ କେବେ ଆଇଲା? ଏବେ ନା ସାଙ୍ଗେ ସାଙ୍ଗେ?
ହଁ ପରା ଏଇ। ହଁ।
ଆରେ ଆମର ଆଉ ଗୋଟେ ନୂଆ ମେମ୍ବର ବଢ଼ିଗଲା ଆଉ। ଏବେ ହେଲା?
ଏଇ ତାର ଆସି ଟିଣା ଧଡ଼ ଧଡ଼ କଲାଣି। ମୁଁ ଆସିକି ଚୁଲି କତିରେ ଜାଳୁଥିଲି, ମୁଁ କହିଲି ଧଡ଼ ଧଡ଼ ହେଲା କି ଦେଖିବା।
ଓହୋ,
ଦେଖିଲା ବେଳକୁ
ଏବେ ଜନ୍ମ ଦେଲା ଗାଈଟା। ଏଇଠି ସେ ଏଇଠି ଜନ୍ମ ଦେଲା।
ହୁଁ।
ହୁଁ। ପୁଛୁଛ ତାକୁ କପଡ଼ାରେ?
ଅଛି ଯେମିତି କାଦ ଗୋଟା ସାରା ହେଇଗଲାଣି।
ହଁ, ଏଇଠି ଥିଲା ନା ବାହାରେ, ସେଥିପାଇଁ କାଦ ହେଇଯାଇଛି, ଚାଲି ପାରୁନି। ଲୋପା ଥିଲେ ବହୁତ ଖୁସି ହେଇଥାନ୍ତା ଦେଖିକି,
ତା ମା କତିକି ନେଇଯାଏ।
ହେ ନା?
ହେସୁ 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 ହେସୁ।
ହଁ, ନେଇଯାଅ ସେଇଠି। ଏଇଟା କ'ଣ କରିବ?
କଣ କରିବି, ତା ମା ଚାଟି ଦବ।
ହୁଁ, ଯାହା ହଉ, ଏବେ ସାଙ୍ଗେ ସାଙ୍ଗେ ସେମିତି ଏଇଟା ଧର ଧର ଯେମିତି କଲା, ସେଠୁ ଆସିଲା ଦେଖିକି।
ହଁ, ଏଇ ଧଡ଼ ଧଡ଼ କଲା ଯେମିତି ଦେଖିଲା ମୁଁ ଚୁଲି ଜାଳୁଥିଲି, କହିଲି ଧଡ଼ ଧଡ଼ ହେଲା କି ଦେଖେ।
ଏଇ ଟିଣା ଯାହା ହଉ, ବହୁତ କଷ୍ଟ ପାଉଥିଲା। ତା ନାଳ କାଟୁଛ?
ହୁଁ।
ନାଳ ଗୁଡ଼ା କାଟୁଛନ୍ତି। ହଁ, ଏଇ ଯେଉଁ ମନ୍ଦାର ଗଛଟା ହାଣି ଦେଇଛ ନା, ଘି ମନ୍ଦାର ଫୁଲ ଯେଉଁ ଫୁଟେ। ଏଇଟା ଅଁଳା କୋଳି ଗଛଟା, ଆମ୍ବ ଗଛ, ଅଁଳା କୋଳି ଗଛ। ଏଇଟା କି ଗଛ କହନି? କ୍ରୁଟନ୍ ଗଛ ନା? ସୁଜୁନା ଗଛ। ଏଇ ସୁଜୁନା ଗଛର ଆମର ନାଡ଼ି ମାନେ ଖାଇ ହୁଏନି, ଏତେ ନାଡ଼ି ହୁଏ, ଅସଂଖ୍ୟ ନାଡ଼ି ଗଛ।